ମୋତେ ଲାଜ ଲାଗୁଛି ଯେ ଓଡ଼ିଶାର ଗୋଟେ କଳାକାର କହିବା ପାଇଁ ମୋତେ ଲାଜ ଲାଗୁଛି ଯେ ଏ ପ୍ରଡ୍ୟୁସର ଗୁଡ଼ାକ ପ୍ରଡ୍ୟୁସର ନିଜକୁ କାହିଁକି କହୁଛନ୍ତି। ମୋତେ ଲାଜ ଲାଗୁଛି ଏ ଡିରେକ୍ଟର ମାନେ କ'ଣ ପାଇଁ ଫିଲ୍ମ ବନାଉଥିଲେ। ମୋ ନାଁ ଅଖିଳ ପଟ୍ଟନାୟକ। ମୁଁ ନିଜକୁ ସ୍ୱାଭିମାନ ସହିତ ଲଢ଼ିକିରି ଆଜି ଆସିଛି। ମୋତେ ଭଲ ନ ଲାଗିଲେ କେଉଁ ଆସୋସିଏସନ୍ ମେମ୍ବର ହୁଏନି, ମୋତେ ଭଲ ନ ଲାଗିଲେ କେଉଁ ଲୋକଙ୍କ ସହିତ ମିଶେନି, ମୋତେ ଭଲ ନ ଲାଗିଲେ କେଉଁ ଲୋକ ପାଖରେ ବସେନି। ଆଜି ମୁଁ ଏଠି ବସିଛି ସାନଲିସା ମ୍ୟାଡ଼ାମ୍ ପରେ। କାଲି ଆସି ବସିଥିଲି, ଆଜି ବି ଆସି ବସିଛି। ମୋ ଛୁଆ ଏକୁଟିଆ ବସିଛି କି ଦେଖିକି ମୋ ଗାଡ଼ି ଅଟକେଇକି ଆସି ବସିଲି। କଥାଟି ହେଉଛି, ଗୋଟେ ବାଇଟ୍ ଦେଖିଲି ଖାଇଲା ବେଳେ। ମୁଁ ଖାଉଥିଲି, ମୋ ୱାଇଫ୍ ମୋତେ ଖାଇବା ବାଢ଼ୁଥିଲା, ଗୋଟେ ବାଇଟ୍ ଦେଖିଲି। ଯେହେତୁ ମୁଁ ଫିଲ୍ମ ଲାଇନ୍ର ଲୋକ, ମୋ ପରିବାରର ମୋ ସ୍ତ୍ରୀ, ମୋ ବୋଉ, ମୋ ଛୁଆ, ମୋ ପଡ଼ୋଶୀ ସବୁ ଫିଲ୍ମ ଲାଇନ୍ର କିଛି ସାନଲିସାର ଯଦି କିଛି ଭିଡ଼ିଓ ଆସେ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କୁହନ୍ତି। ଯେହେତୁ ମୋତେ ଦୁଃଖ ଲାଗେ, ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର, ପାଠ ପଢ଼ିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ଓଡ଼ିଶାରେ ଜନ୍ମ ହେଲି। ମୋତେ ଲାଜ ଲାଗୁଛି ଯେ ଓଡ଼ିଶାର ଗୋଟେ କଳାକାର କହିବା ପାଇଁ ମୋତେ ଲାଜ ଲାଗୁଛି ଯେ ଏ ପ୍ରଡ୍ୟୁସର ଗୁଡ଼ାକ ପ୍ରଡ୍ୟୁସର ନିଜକୁ କାହିଁକି କହୁଛନ୍ତି। ମୋତେ ଲାଜ ଲାଗୁଛି ଏ ଡିରେକ୍ଟର ମାନେ କ'ଣ ପାଇଁ ଫିଲ୍ମ ବନାଉଥିଲେ। ମୋତେ ଲାଜ ଲାଗୁଛି ଯେ ମୁଁ ଜଣେ କଳାକାର ଭାବିକିରି ଗୋଟେ ରାଜନୀତି କ୍ଷେତ୍ରରେ ଛିଡ଼ା ହେଇଛି। ମୁଁ ରାଗରେ ନୁହେଁ, ମୋ ଭିତରୁ କ୍ରୋଧ ଆସୁଛି। କାହାର କ'ଣ ଭାଇ ଭଉଣୀ, ମା ଭଉଣୀ ନାହାନ୍ତି? ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆଜି କହୁଛି, ଯଦି ଅଛି, ଥରେ ଆସିକି ଛୁଆ ପାଖରେ ପହଞ୍ଚୁନାହାନ୍ତି, ଥରେ ଆସିକି କଥା ନାହିଁ। ଅସହିଷ୍ଣୁତା ଯେ କାଳେ ସାନଲିସା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଲିଡ଼ର ହେଇଯିବ, ଗୋଟେ ଇତିହାସ ହେଇଯିବ, କାଳେ ତା ନାଁରେ ଚର୍ଚ୍ଚା ହେଇଯିବ, ଏଇ ଝିଅଟା ପାଇଁ ବହୁତ କିଛି ଚେଞ୍ଜ ହେଇଗଲା। ଆରେ ନାଇଁ ଭାଇ, ସେମିତି ହୁଏନି। ସିଏ ତାର ଡ୍ରେସ୍ ଡିଜାଇନ୍ ବେପାରକୁ ପଳେଇବ, ସିଏ ପୁଣି ପଇସା ସଞ୍ଚିବ, ପୁଣି ତାର ଇଚ୍ଛା ହେବ 2 ବର୍ଷ ପରେ ଆସିକି ସିନେମା କରିବ। ମୁଁ ବି ସେମିତି ଯେତେ ନେତା ହୁଏ, ଯେତେ ବେପାରୀ ହୁଏ, କିନ୍ତୁ ଭାଇ ବର୍ଷକେ ଥରେ ଟିକେ ରଙ୍ଗ ମାରିକି ନ ନାଚିଲେ ମୋ ଦେହ ଆଜ୍ଞା କୁଣ୍ଡେଇ ବିଦାରି ହେଇଯିବ। ମୁଁ ଆଜ୍ଞା କଳାର ପିଲାଟିଏ। ମୋତେ କଷ୍ଟ ହେଉଛି ବୋଲି ଆଜି ପୁଣି ଆସିକି ବସିଲି ତା ପାଖରେ। ଯେ ଗୋଟେ ବାଇଟ୍ରେ କହିଲେ ଜଣେ ପ୍ରଯୋଜକ, ତାଙ୍କୁ ଲଜ୍ଜା ଲାଗୁନି? ଆଉ ଥରେ କହୁଛି, ତାଙ୍କୁ ଲଜ୍ଜା ଲାଗୁନି? ଚେୟାର ଉପରେ ବସି, ଏସି ରୁମ୍ରେ ବସିକିରି ସାନଲିସାକୁ କଣ୍ଟ୍ରୋଭର୍ସିରେ ପକେଇ କଥା କହୁଛନ୍ତି ଯେ ଆଜି କାହିଁକି, ଆଜି ଯାଏଁ କେଉଁଠି ଥିଲେ? ସେ ପ୍ରଡ୍ୟୁସରଙ୍କୁ ମୁଁ ଆଉ ଥରେ ପଚାରୁଛି ଏଇଠି, ଆଜି ଯାଏଁ କେଉଁଠି ଥିଲେ? ବିଧାନସଭା ଚାଲିଲା ବେଳେ ଧାରଣା ଦେଉଛନ୍ତି। ଏତେ ମୂର୍ଖ, ଏତେ ଅଯୋଗ୍ୟତା! ଆରେ ଭାଇ, କେତେବେଳେ ଧାରଣା ଦିଆଯାଏ? ସିଏ ବା ଚିଫ୍ ସେକ୍ରେଟାରୀଙ୍କୁ ଦେଖାଗଲା, ସିଏ ବା ଆଇଏଏସ୍ ଅଫିସରଙ୍କୁ ଦେଖାଗଲା, ସିଏ ବା ଆସୋସିଏସନ୍ ବୁଲିଲା, ମିଡ଼ିଆରେ 25 ଦିନ କାଳ ବୁଲିଲା, ସବୁ ଭାଇ ଭଉଣୀକୁ ଅପିଲ କଲା, ତାପରେ ସେ ଡିକ୍ଲାରେସନ୍ ଦେଲା ଯେ ମୁଁ ଏଇ ଜାଗାରେ ବସିବି, ମୋତେ କିଏ ସପୋର୍ଟ କରିବ ଆସ, ତୁମେମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିବ। ଆଜି ତ ନୁହେଁ, 50 ବର୍ଷ କ'ଣ, ଆମେ ବୋଧେ ବୁଢ଼ା ହେଇକିରି ଆମ ପିଲା ଛୁଆ ଏ ଲାଇନ୍କୁ ଆସିବେ, ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେବନି। କାହିଁକିନା ଆମର ମାନସିକତା ଏତେ ଦୁର୍ବଳତା ଅଛି। ତ କହିବାକୁ ଲାଜ ଲାଗୁଛି ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପିଲା। କହୁଛ ନା କ'ଣ ହଲ୍ ଦରକାର ନାହିଁ? ହଲ୍ 270 ହଲ୍ ଥିଲା, 40ଟା 50ଟା ହେଲା, ସେଇଟା ପୁଣି ଭିଆଇପି ହଲ୍ ହେଇଗଲା। ସେଠିକି ଗୋଟେ ଗ୍ରାମବାସୀ ବୃନ୍ଦ, ଗ୍ରାମର ଗୋଟେ ମାନେ ମୋ ଆଈ, ମୋର ଜେଜିମା, ସିଏ ଆସିବାକୁ ଡରିବ ଯେ ମୁଁ ଯଦି ଯିବି ସିନେପୋଲିସ୍, କେଉଁଠି ପାନ ଛେପ ପକେଇବି, କେଉଁଠି ଟଏଲେଟ୍ ଯିବି, କେଉଁଠି। ଲଜ୍ଜା ଲାଗୁନି? ଛି! ତମେ ଏସି ରୁମ୍ରେ ବସିକିରି କହୁଛ ନା କ'ଣ ସବସିଡ଼ି କ'ଣ ଦରକାର? ସବସିଡ଼ି ଯେତେବେଳେ ଯେଉଁମାନେ ପାଇଛନ୍ତି ତାଙ୍କୁ ପଚାରନ୍ତୁ ଆଜ୍ଞା, ଫେଲୁ ପଟ୍ଟନାୟକ ସାର୍ଙ୍କୁ ପଚାରନ୍ତୁ, ଆମ ଟୁଟୁ ଭାଇଙ୍କୁ ପଚାରନ୍ତୁ, ଆମ ବାପା ପ୍ରଡ୍ୟୁସର ଥିଲେ, ସେ ସବସିଡ଼ି ପାଇଛନ୍ତି କି ନାହିଁ ପଚାରନ୍ତୁ। ସବ୍ୟସାଚୀ ମହାପାତ୍ରଙ୍କୁ, ସବସିଡ଼ି ପାଇଛନ୍ତି କି ନାହିଁ? ସବସିଡ଼ି ଆଗରୁ ଦିଆଯାଉଥିଲା, ଠିକ୍ ଅଛି। ଗୋଟେ ଆର୍ଟ ଫିଲ୍ମଟେ କରିବା ପାଇଁ ଲୋନ୍ଟେ ନାହିଁ। ସେଇ କୁନା ତ୍ରିପାଠୀ ଇଚ୍ଛା କରୁଥିଲେ ବି କିଛି କରିପାରୁନଥିବେ, କାହିଁକିନା ଆମେମାନେ ତାଙ୍କ ସାଙ୍ଗରେ ନାହିଁ। ଖାଲି ଗର୍ଜିବା, ଇଏ ଆସିଲେ ଚେୟାରମ୍ୟାନ୍, ଛି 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 ଛି, କିଛି କରିପାରିଲେନି। ରାମ ଆସିଲେ ଚେୟାରମ୍ୟାନ୍, ଛି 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 ଛି, କିଛି କରିପାରିଲେନି। ଓହୋ, ଆମ ପାଇଁ ଖାଲି ରସଗୋଲା ତିଆରି କରିଦେବେ, ଆମେ ସିଧା ଯିବା, ରସଗୋଲା ଟପ୍ କରି ପାଟିରେ ପକାଇବା। ଆଜି ଏ ରସଗୋଲା ତିଆରି କରୁଛି ସାନଲିସା। ଯଦି ଆଜି ହେଇଗଲା, ଚିଫ୍ ସେକ୍ରେଟାରୀ ଡାକିଦେଲେ କି ଡାକିକି ଆଲୋଚନା କରିଦେଲେ, କିଛି ଗୋଟେ ସମଝୋତା ହେଇଗଲା, ତାପରେ କହିବେ ସାନଲିସା ଯାହା କଲା ବଢ଼ିଆ କଲା। କୁଆଡ଼େ ଯାଉଛ? ଏତେ ଅଯୋଗ୍ୟତା ଭାଇ! 25-30 ଲକ୍ଷ, 40 ଲକ୍ଷ ସିନେମା କରିକି ଏତେ ବାହାଦୁରୀ ମାରୁଛ। ପ୍ରଡ୍ୟୁସର ହୁଅ, 10 ଲକ୍ଷରେ ବି ସିନେମା କର, ଓଟିଟି ପ୍ଲାଟଫର୍ମରେ ବି ସିନେମା କର, କିନ୍ତୁ ଯୋଗ୍ୟତାର ସହ ନିଜକୁ କୁହ ମୁଁ ଜଣେ ପ୍ରଡ୍ୟୁସର। ମୁଁ ଏ କହିବାର ଅର୍ଥ ହେଉଛି ମୋର ଅନେକ ଶତ୍ରୁ ହେଇଯିବେ, ହେଇଯାଆନ୍ତୁ, ମୋର ଦରକାର ନାହିଁ ସେମିତି ଭାଇ, ସେମିତି ପ୍ରଡ୍ୟୁସର ମୋର ଦରକାର ନାହିଁ କି ସେଇ ପ୍ରଡ୍ୟୁସର ଯିଏ ଅଯୋଗ୍ୟତାର ପଇସା ଆଣିକିରି ସିନେମା କରୁଥିବ, ତାଠୁ 2 ଟଙ୍କା ନେଇକି ମୋ ପୁଅ ପାଇଁ ମୁଁ ସେରେଲାକ୍ କିଣିବି, ନାନ୍ କିଣିବି।
ଲଜ୍ଜା ଲାଗୁନି? 2 ଦିନ କାଳ ଆସିକି ସିଏ ବସିଲାଣି, ସମସ୍ତେ ଆସି ବସ ଏଠି ବସିବାକୁ ଲଜ୍ଜା। ମୋତେ ଲାଗୁଛି ଘରେ ବାପା ମା ଯଦି କାନ୍ଦୁଥିବେ, ପିଲା ହେଇକି ତମେ ଯାଉନଥିବ। ଭଉଣୀ ଯଦି ରାସ୍ତାରେ କାନ୍ଦୁଥିବ, କହୁଥିବ ମୋ ଗାର୍ଲଫ୍ରେଣ୍ଡ ଡାକୁଛି, ମୁଁ ଯାଉଛି। ଏଇ ଯୋଗ୍ୟତାର ମଣିଷ ବୋଧେ ତୁମମାନେ। ତମେ ମିଡ଼ିଆକୁ ଡାକିକି କହୁଛ ଯେ ତୁମକୁ ସବସିଡ଼ି ଦରକାର ନାହିଁ, ହଲ୍ ଦରକାର ନାହିଁ, ଆଉ ସିନେମା ଭଲ କଲେ ସିନେମା ଚାଲିବ। ହିନ୍ଦୀ ସିନେମା ଚାଲୁଛି, ତୁମର କାହିଁ ଚାଲୁନି? ତୁମକୁ 400 କୋଟିର ପିଲା ଅରୁଆ ଭାତ ଡାଲମା ଖାଇକିରି ଦାନ୍ତ ଖୁଣ୍ଟିକି ମାଂସ ଖାଉଛ ବୋଲି କହୁଛ, ଲଜ୍ଜା ଲାଗୁନି ନା କ'ଣ? ଚିଲଉଛ ନା ଆମେ ପ୍ରଡ୍ୟୁସର? ଝିଅମାନେ ଏଠି ବସିକିରି ଆକ୍ଟିଂ କରିବାକୁ ଆସୁଛନ୍ତି, କେଉଁଠି କେମିତି ଗୋଟେ କ୍ୟାରିୟର କରିବ ଜାଗା ନାହିଁ। ଯଦି ଗୋଟେ ତାର ଭାଇ କି ଦାଦାଠୁ ପଇସା ଆଣି ଗୋଟେ ଝିଅଟେ ସିନେମା କରିବ, ତାକୁ ତୁମେ ମାରିଦେବ, ସେ ସବୁ ସୁଇସାଇଡ଼୍ କରିବ। ତା ବୟଫ୍ରେଣ୍ଡଠୁ ଯଦି ଆଣିକି ସେ କହିବ, ଭାଇ ମୁଁ ଗୋଟେ ହିରୋଇନ୍ ହେବାକୁ ଚାହୁଁଥିଲି, ବୟଫ୍ରେଣ୍ଡ ତା ସ୍ୱପ୍ନ ସାକାର କରିବ, ସେଥିପାଇଁ ତା ବାହାଘର ଭାଙ୍ଗିଯିବ। ଏଇ ଇଣ୍ଡଷ୍ଟ୍ରି ଯଦି ଆଜି ମୁଁ ଚିତ୍କାର କରି କହୁଛି, ଯଦି ଆପଣମାନଙ୍କ ପାଖରେ ହୃଦୟ ଅଛି, ମନ ଅଛି, ଦିମାଗ ଅଛି, ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାକୁ ସତରେ ଚାହୁଁଛ, ଟାଉଟରି କରିକି ପ୍ରଡ୍ୟୁସର ଯେଉଁ ମେମ୍ବରସିପ୍ ପଇସା ଖାଇକିରି କାର୍ ଚଢ଼ିବା ଇଚ୍ଛା ନାହିଁ, ସେମାନେ ଜଲ୍ଦି ଆସନ୍ତୁ, ଏଠି ବସନ୍ତୁ। ଏଠି ଆସି ନ ବସନ୍ତୁ, ସେକ୍ରେଟାରୀଙ୍କୁ ଟ୍ୱିଟ୍ କରନ୍ତୁ, ମନ୍ତ୍ରୀଙ୍କୁ ଟ୍ୱିଟ୍ କରନ୍ତୁ, ଦିଲ୍ଲୀ ଦରବାରରେ କଥା ନେଇ ପହଞ୍ଚାନ୍ତୁ। ମୁଁ ଯାହା କୁହେ ସେୟା କରିକି ଦେଖାଏ ଆଜ୍ଞା। ମୁଁ ରାଗି ଯାଉଛି ନୁହେଁ, ମୋତେ ବାଧିଲା, ମୁଁ ଆସିକି କହିଲି। ଆପଣଙ୍କୁ ବାଧୁନି, ଆପଣ ହରେଇ ନାହାନ୍ତି। ତାହେଲେ ଆପଣ ତାହେଲେ କେଉଁଠି ଗୋଟେ ପଇସା ମାରିକି ଆଣିକି ସିନେମା କରିଛନ୍ତି, ଆପଣ କଷ୍ଟ ହେଇନି ଆପଣ ଲସ୍ଟାକୁ? ମୋତେ କଷ୍ଟ ହେଇଛି। ମୁଁ କେଉଁ ଆସୋସିଏସନ୍ ମେମ୍ବର ହେଉନି ଜାଣିକି। ଗୋଟେ ଆର୍ଟିଷ୍ଟ ଏଠି ମାଡ଼ ହେଉଥିବ, ଅନ୍ୟମାନେ ହସୁଛନ୍ତି ଏଠି, ତାକୁ କୁହାଯାଏ ଆର୍ଟିଷ୍ଟ ଆସୋସିଏସନ୍। ଆକାଶକୁ ମେମ୍ବର ପରେ ଝଗଡ଼ା ହେଲା, ପପୁ ପମୁକୁ କାଳି ମରା ହେଲା, ରାସ୍ତାରେ ଅନେକ ଝିଅଙ୍କୁ ରାତି ଅଧରେ କମେଣ୍ଟ ମରା ହେଉଛି, କାହାକୁ ମିଛରେ କୁହାହେଉଛି କାଷ୍ଟିଂ କାଉଚ୍। କେଉଁ ଝିଅ ଭଲ ଘର ଝିଅ ଆସୁନାହାନ୍ତି ଫିଲ୍ମ କରିବାକୁ। ମୋ ଝିଅ ହେଇଥିଲେ ମୋ ଫିଲ୍ମ କରିବାକୁ ଛାଡ଼ିବିନି। କ'ଣ ପାଇଁ ଆଜ୍ଞା? ମୁଁ ଗୋଟେ କଳାକାର, ମୋ ଝିଅ ପାଖରେ କଳା ଥିବ, ସିଏ କାହିଁ ହିରୋଇନ୍ ହେବାକୁ ଆସିବ, ମୁଁ ତ ଛାଡ଼ିବିନି କାହିଁକି? ଏଇଥିପାଇଁ ଆମ ଇଣ୍ଡଷ୍ଟ୍ରିର ମାନେ କେତେ ଗାରିମା ନାହିଁ, ଆମର ସକ୍ଷମତା ନାହିଁ। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଇ ଯେଉଁ ମନୋଜ ମିଶ୍ରଙ୍କୁ ସାନଲିସାକୁ ନେଇ ଗପିବା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ନେଇକି ଗୋଟେ ଚକ୍ର କରିବା ଏବଂ ମଜା ଉଠେଇବା, ମିଡ଼ିଆ ନାଁରେ କିଛି ଗପିବା, ଏଗୁଡ଼ା ବନ୍ଦ କରନ୍ତୁ ଆଜ୍ଞା। ବହୁତ ହେଇଗଲା, ବହୁତ ହେଇଗଲା। ପାଞ୍ଚଟି କଥା ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଯିଏ ବି ହେଇଥାଉ, ତା ବେପାର ସେ କରୁ, ଧନ୍ୟବାଦ, ତା ଘର ସଂସାର ଭଲ ଚଳୁ, କିନ୍ତୁ ତାକୁ କୁହାଯାଉ, ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଦିଆଯାଉ, ତା ଭଳିଆ 10ଟା ବି ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ। ଗୋଟେ ଗୋଟେ ପ୍ରଡ୍ୟୁସର, ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ନିଜ ଫିଲ୍ମ ନିଜେ ଦୋକାନ କରିକି ବିକିବା ପାଇଁ ଆମକୁ ଇଏ ଦିଆଯାଉ, ଅର୍ଡ଼ର ଦିଆଯାଉ, ଆମେ ନିଜ ବେପାରକୁ ନିଜେ କରିପାରୁ। ହଲ୍କୁ କୁହାଯାଉ, ଯିଏ ବୁକିଂ କରିବ ହଲ୍ ବାଲା ତାକୁ ଦିଅନ୍ତୁ ହଲ୍, ଏ ସିଷ୍ଟମ୍ କରାଯାଉ। ଖାଲି ଆମେ ଓଏଫ୍ଡିସିର, ସିବିଏଫ୍ସିର ସେକ୍ରେଟାରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ, ସରକାରକୁ, ବିରୋଧୀ ସରକାରଙ୍କୁ ଗପିକିରି ତାଙ୍କ ନାଁ ବଦନାମ କରନ୍ତୁନି। କେମିତି ତାଙ୍କ ପାଖରେ ପହଞ୍ଚିବା, ଆମ ଲେଟର୍ ଦ୍ୱାରା ତାଙ୍କୁ ସମଝୋତା କରିବା, କାମ କଲେକ୍ଟରଙ୍କୁ କହିବା, କଲେକ୍ଟରକୁ କନଭିନ୍ସ କରିବା, କଲେକ୍ଟରଙ୍କ ଘରକୁ ଯିବା, ତାଙ୍କ ଭାଇ ହେବା, ତାଙ୍କ ଭଉଣୀ ହେବା, ସେମାନେ ସମସ୍ତେ ଆମକୁ ଭଲ ପାଆନ୍ତି, କିନ୍ତୁ ଆମ କଥାଟା ତାଙ୍କ ପାଖରେ ପହଞ୍ଚୁନି। ଟେଣ୍ଟ 100 ଦିନ ବାଡ଼େଇଲେ ଆଜ୍ଞା କିଛି ହେବନି। 1000 ଦିନ ମୁଁ କଲେଜରେ ଆଜ୍ଞା ପ୍ରେସିଡେଣ୍ଟ ହେଇକି କେତେ କାମ କରିଛି, ଲୋକଙ୍କ ପାଇଁ କାମ କିଛି ହୁଏନି ଆଜ୍ଞା। କେମିତି ୱେରେ ଆଇଆଇସିକୁ କହି, ଇଣ୍ଟେଲିଜେନ୍ସକୁ କହି ଆମେ ସରକାର ପହଞ୍ଚି କେମିତି କାମ ହେବ ଆଜ୍ଞା। ଏକୁଟିଆ ଜଣେ କରିପାରିବନି ଆଜ୍ଞା। ଇଏ ସାନଲିସା ଭଉଣୀ ହାରିଯିବ, ମୁଁ ବି ହାରିଯିବି, ବୁଦ୍ଧାଦିତ୍ୟ କଲେ ଏଥିରେ ହାରିଯିବ, ପପୁ ଆସିଥିଲେ ହାରିଯିବ। ଏମିତି ଅନେକ ଲୋକ ଆସିବାକୁ ଚାହୁଁଛନ୍ତି, ଆସୁନାହାନ୍ତି। କାଳେ ତାଙ୍କୁ ରୋଲ୍ ମିଳିବନି କି, କାଳେ ତାଙ୍କୁ ଡିରେକ୍ସନ୍ ଦେବାକୁ ସୁଯୋଗ ମିଳିବନି କି, କାଳେ ଡିଷ୍ଟ୍ରିବ୍ୟୁଟର ତାଙ୍କ ଫିଲ୍ମକୁ ଚଲେଇ ଦେବନି କି, କାଳେ ଚ୍ୟାନେଲ୍ ତାଙ୍କ ସିନେମାକୁ ନେବନି କି। ନାଇଁ ରେ ଭାଇ, ସେମିତି ଡରନି। 2024 ହେଲା, ଡରିବାର ଜାଗା ନାହିଁ ଆଉ। ନିଜ ଅଧିକାର ମାଗିବାର ସମୟ ଆସିଲା, ମାଗ। ଆଉ ଅଭଦ୍ର ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ଯିଏ ୟାକୁ କ୍ରିଟିସାଇଜ୍ କରୁଛନ୍ତି, ସେମାନେ ନିଜ ଘରେ ନିଜେ ପରିବାରକୁ ମୁହଁ ଦେଖାଇ ପାରିବେନି।